ବୁଗୁଡ଼ା ବ୍ଲକର 21ଟି ପଞ୍ଚାୟତ ଏବଂ ଏନ୍ଏସିର 13ଟି ୱାର୍ଡରେ ଥିବା ମୋଟ 231ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 99ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନଥିବା ଜଣାପଡ଼ିଛି। ଯାହାଫଳରେ କେଉଁଠି ଭଡ଼ା, ଅନ୍ୟ କେଉଁଠି ଗ୍ରାମ କୋଠା ଘରେ ଓ ସ୍କୁଲ କୋଠାରେ ସେହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପରିଚାଳିତ ହେଉଥିବା ଦେଖିବାକୁ ମିଳିଛି। ବୁଗୁଡ଼ା ଅଞ୍ଚଳର 99ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ଯୋଗୁଁ କୋମଳମତି ଶିଶୁମାନଙ୍କ ପାଠପଢ଼ାରେ ନାନା ସମସ୍ୟା ସୃଷ୍ଟି ହେବା ସହ କେନ୍ଦ୍ରଗୁଡ଼ିକୁ ଆସୁଥିବା ଚାଉଳ, ଡାଲି ଓ ଅନ୍ୟାନ୍ୟ ସାମଗ୍ରୀ ରଖିବା ଲାଗି କର୍ମୀମାନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବୁଗୁଡ଼ା ଅଞ୍ଚଳରେ ଥିବା 10ଟି ସେକ୍ଟର ମଧ୍ୟରୁ ବ୍ଲକର 9ଟି ସେକ୍ଟର ଅଧୀନସ୍ଥ 213ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 127ଟି କେନ୍ଦ୍ରର ନିଜସ୍ୱ କୋଠା ରହିଥିବା ବେଳେ 58ଟି କେନ୍ଦ୍ରର କୋଠା ଅର୍ଦ୍ଧନିର୍ମିତ ଅବସ୍ଥାରେ ଦୀର୍ଘ ବର୍ଷ ଧରି ପଡ଼ି ରହିଛି। 28ଟି କେନ୍ଦ୍ରର କୋଠା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଥିବା ସାଙ୍ଗକୁ ଏନ୍ଏସିର ଗୋଟିଏ ସେକ୍ଟର ଅଧୀନସ୍ଥ 18ଟି କେନ୍ଦ୍ର ମଧ୍ୟରୁ 5ଟିର ନିଜସ୍ୱ କୋଠା ରହିଥିବା ବେଳେ 3ଟିର କୋଠା ଅର୍ଦ୍ଧନିର୍ମିତ ଅବସ୍ଥାରେ ଏବଂ 10ଟିର କୋଠା ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ସିଡିପିଓ ରଞ୍ଜିତା ତ୍ରିପାଠୀଙ୍କ ମୌଖିକ ଭାବେ କହିଛନ୍ତି। ସମ୍ପ୍ରତି ବୁଗୁଡ଼ା ଅଞ୍ଚଳରେ ଥିବା 231ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 132ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ରହିଥିବା ବେଳେ ଅବଶିଷ୍ଟ 99ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନାହିଁ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ସହରାଞ୍ଚଳରେ 7 ଲକ୍ଷ ଟଙ୍କା ଲେଖାଏଁ ଓ ଗ୍ରାମାଞ୍ଚଳରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 8,20,000 ଟଙ୍କା ଲେଖାଏଁ ବ୍ୟୟ ଅଟକଳରେ କେତେକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ କୋଠା ନିର୍ମାଣ କାର୍ଯ୍ୟ ଚାଲିବା ନେଇ ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଉଚ୍ଚ ପଦାଧିକାରୀ ଧ୍ୟାନ ଦେଇ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନିଜସ୍ୱ କୋଠା ନିର୍ମାଣ କେବେ କରାଯିବ, ଏନେଇ ସାଧାରଣରେ ଦାବି ହେଉଛି।
ମୁଁ ସୁଶାନ୍ତ କୁମାର ଦାସ, ସଭାପତି, ବୀରଧନଞ୍ଜୟପୁର ଗ୍ରାମ୍ୟ ପରିଚାଳନା ସମିତି।
ସାର୍, କ'ଣ କହିବେ ଆପଣଙ୍କ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର?
ସାର୍, ଆମ ଗାଁ କଥା ନାହିଁ, ଦେଖନ୍ତୁ, ଟୋଟାଲ ବୁଗୁଡ଼ା ବ୍ଲକ ହଉ, ଏନ୍ଏସି ହଉ, ସବୁଠେ ଅଙ୍ଗନବାଡ଼ିର ଅଧା ପନ୍ତାରିଆ ପଡ଼ିଛି। କେଉଁଠି କାହା ଘର ଭିତରେ ହେଉଛି, ଚାଉଳ ପତ୍ର ନିଜ ଘରେ ରଖୁଛନ୍ତି। ଆଉ ଆମର ବୀରଧନଞ୍ଜୟପୁର ଶାସନର ଅଙ୍ଗନବାଡ଼ି କେନ୍ଦ୍ର କଥା କହିବାକୁ ଗଲେ 2013 ମସିହାରେ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଆମେ ଏହାକୁ 2015 ମସିହା ଠାରୁ ପ୍ରଶାସନକୁ ଅବଗତି କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନି। କହୁଛନ୍ତି କ'ଣ ନା ଫାଇଲ୍ ହଜିଯାଇଛି, ସେ ଜେଇ ନାହିଁ, ଜେଇ ଟ୍ରାନ୍ସଫର୍ ହେଇଯାଇଛି। ତେଣୁ ଆମର ଏ କାର୍ଯ୍ୟ କିଛି ହେଉନି। କୌଣସି ପ୍ରଶାସନକୁ ବହୁତ ଥର ଆମେ ଲେଖିକି ଜଣେଇଲୁଣି, କିଏ ହେଲେ ବୁଝୁନାହାନ୍ତି ଏ କଥା।
ଆମେ ଗୋଟେ ବିଷୟ ଜାଣିବାକୁ ଚାହିଁବେ, ଆମର ବୁଗୁଡ଼ା ବ୍ଲକ କଥା କୁହନ୍ତୁ, ପଞ୍ଚାୟତ ଏନ୍ଏସି ମଧ୍ୟରେ କେତୋଟି ଏଭଳି ଅଙ୍ଗନବାଡ଼ି କେନ୍ଦ୍ର ପଡ଼ିଥିଲେ ଆପଣ ଅନୁମାନ କରୁଛନ୍ତି?
କାହାକୁ କହିବୁ ସାର୍, ପ୍ରାୟ 100ରୁ 80 ଭାଗ ଘର ଏ ପ୍ରକାର ହେଇକିରି ପଡ଼ିକିରି ଅଛି। ବୁଗୁଡ଼ା ଏନ୍ଏସି କ'ଣ, ବ୍ଲକ କ'ଣ, କିଏ ଶୁଣିବାର ନାହିଁ। ସମବାୟ ସମସ୍ତଙ୍କର, ସୂତ୍ର ଯାହା ତାର ଲେଖାରେ ଚାଲିଛି ବୁଗୁଡ଼ା ବ୍ଲକ ପ୍ରଶାସନର କାର୍ଯ୍ୟକ୍ରମ।
ବର୍ତ୍ତମାନ ଆପଣ ପ୍ରଶାସନ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ କାର୍ଯ୍ୟ ଅନୁସନ୍ଧାନ କରି ବା ଇନକ୍ୱାରି କରି ଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ଯୋଡ଼ ହସ୍ତରେ ଆମେ ପ୍ରାର୍ଥନା କରୁଛୁ ଗ୍ରାମ୍ୟ ପରିଚାଳନା ସମିତି ତରଫରୁ।
ସନ୍ଧ୍ୟାରାଣୀ ନାୟକ।
ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟର ଆପଣ କରିଛନ୍ତି?
9 ସାଲରୁ ଆରମ୍ଭ ହେଲାଣି, 9 ସାଲରୁ ଆରମ୍ଭ ହେଲାଣି। ଏଇଟା ଏକା ଘରେ ହେଉଛି, ଗୋଟେ ଜାଗା ନଥିବା ସତ୍ତ୍ୱେ ନିଜ ଘରେ କରୁଛୁ।
କେତେ ବର୍ଷ ହେଲା ଏମିତି କଲେଣି?
2009 ସାଲରୁ, ଏଇ 13-14 ବର୍ଷ ହେଲା ଆରମ୍ଭ କରିକି ଏଇଟା ଏକା ଘରେ ହେଉଛି। ଗୋଟେ ସେଣ୍ଟର ନାହିଁ କି କୋଠା ଘର ନାହିଁ କି କିଛି ସୁବିଧା ନଥିବା ସତ୍ତ୍ୱେ ନିଜ ଘରେ କରୁଛୁ। କାଉନସିଲର, ହଁ, କାଉନସିଲର ପ୍ରତିନିଧି ଧବଳେଶ୍ୱର ସ୍ୱାଇଁ, ସାହି ବାସିନ୍ଦା ସମସ୍ତଙ୍କ ସହଯୋଗରେ ମଧ୍ୟ ସବୁ ଜାଗା ଚିହ୍ନଟ ହେଲାଣି। ସିଡିପିଓଙ୍କ ସହଯୋଗ ସମସ୍ତେ ରାଜି ଅଛନ୍ତି, କିନ୍ତୁ ହେଇପାରୁନି। ସେଥିପାଇଁ ଟିକେ ଅସୁବିଧା ହେଉଛି। ନିଜ ଘରେ କରିବା ସତ୍ତ୍ୱେ ସାମାନ ପତ୍ର ଠିକ୍ସେ ରଖି ହେଉନି କି ପିଲାଙ୍କୁ ବସେଇବା ପାଇଁ ସୁବିଧା ଟିକେ ହେଉନି। ରୋଷେଇବାସ କରିବାରେ ସବୁ ପ୍ରକାର ଟିକେ ଅସୁବିଧା ହେଉଛି ଆଉ।
13 ବର୍ଷ ହେଲା ଜାଗା ଚିହ୍ନଟ ହେଲାଣି, କିନ୍ତୁ ମିଳୁନି।
ନାଇଁ, 13 ବର୍ଷ ହେଲା ଜାଗା ଚିହ୍ନଟ ହେଲାଣି, କିନ୍ତୁ ସେଣ୍ଟର ହେଇପାରୁନି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।